ମୋ ଝିଅ ଲାଗି ପଡ଼ିଛି ଗେଲ କରିବାରେ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ହେଉଛି ଶିବରାତ୍ରି, ମାନେ ଜାଗର। ସମସ୍ତଙ୍କୁ ହାପି ଶିବରାତ୍ରି। ଆମେ ଅବିକା ରେଡ଼ି ହେଇଯାଇଛୁ। ମୋ ଝିଅ ଏଠି ରେଡ଼ି ହେଇକି ବସିଛି, ମୋ ସ୍ତ୍ରୀ ବି ରେଡ଼ି ହେଇକି ପୁରା ରେଡ଼ି ଅଛୁ। ତ ଆମେ ଏବେ ଯିବୁ ମନ୍ଦିର। ମନ୍ଦିର ହେଇକି କୁଆଡ଼େ ଯିବୁ, ତ ଭିଡ଼ିଓ ଆପଣ ବନି ରୁହନ୍ତୁ। ଭିଡ଼ିଓ ଟିକେ ଆଗକୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ ଆଜି। ଠିକ୍ ଅଛି, ଚାଲ। ତ ଆମର ଏଠି ଘର ପୂଜା ସକାଳୁ ସରିଯାଇଛି। ଟାଇମ୍ ହେଇଗଲାଣି 12ଟା।
ଯିବ ତାଙ୍କୁ ଦେଖା ଦେଇକି ସେଇଠି କହିଦେଇକି ଯିବା କାଲି ଆଡ଼କୁ ନହେଲେ।
ହଁ, ମୁଁ କହିଦେଇଛି।
କହିଦେଇଛ?
ହଁ, ସେ ଲୋକକୁ କହିଦେଇକି ଯାଇଛି। ତ ଚାଲ ଯିବା।
ସେ କ'ଣ କହିଲେ?
ତ ଏବେ ଆମର ଆସି ପହଞ୍ଚିଗଲୁଣୁ। ଗାଡ଼ି ମୋର ସେଠି ଅଛି ଖରାରେ।
ଛାଇକି ନେଇ ଆସ ନା।
ନା, ଛାଇରେ ଆଉ ଛାଇ କୋଉଠି ସବୁ। ମୋ ଝିଅ ପୁରା ଆସି ବହୁତ ଖୁସି ତା ଅଜା ଘରେ।
ଫୋନ୍ଟା ଧଇଲ। ଧର।
ମା ଆଜି ଶିବରାତ୍ରିରେ କୋଳି ତୋଳୁଛି।
କୋଳି ତୋଳୁ।
ମୁଁ ଆଉ କ'ଣ କହିଲି, ଖାଇବୁ ନା କଥା, ଶିବରାତ୍ରି ତ କୋଳି ତୋଳିବୁ।
ଦେଖ, କୋଳି ଗୁରା ଏପର୍ଯ୍ୟନ୍ତ ଯାକେ ବି ଆମ ଗଛରେ ଅଛି କୋଳି। ଦେଖିଛୁ ନା? ଏଇଠି ଗୋଟେ ଶୁଖିଗଲାଣି। ମୋ ବୋଉ ଆସିକି ଦେଖିଲା।
ମୋ ସ୍ତ୍ରୀର ଆଜି
ଶୁଖି
କ'ଣ ପୁରା ଉପାସ, ମୁଁ ଖାଇଦେଉଛି।
ଏଇଠି କଦଳୀ ଗଛ। ତମେ କ'ଣଟା ଖାଇଛ କି? ସେଇ ସରବତ ସେ କଦଳୀ।
ମୁଁ ସକାଳେ ଛତୁଆ।
ସେ କଦଳୀ ଦେଖୁନୁ, ଏଇଟା ବଡ଼ କାଣ୍ଡଟା ପଡ଼ିଛି। ବାପା ଡେରା ଦେଇ ଦେଇଛି।
ବାପା ଡେରା ଦେଇଦେଇଛି ନା?
ଆଉ ସେଠି ଭଣ୍ଡା ଦେଖିଲ, ଭଣ୍ଡା ନୂଆ ଗଛରେ ସେ ଗଛଟା କ'ଣ ହେଲା ଆମର? ଭାଙ୍ଗିଗଲା। ସେ ଯୋଉ ଗଛରେ ବଡ଼ ବଡ଼ ହଉଥିଲା। ଅଛି।
କ'ଣ?
ଭଣ୍ଡା ଏପଟରେ ବି ଗୋଟେ ଗଛ ହେଇଗଲା।
କୋଳି ଗଛ ସାଇଡ଼ରେ ଗାଡ଼ିଆ, ଗାଡ଼ିଆ ଯେ ଖାଲି ଦଳ ବଢ଼ିଆ ହେଇଛି। ସେ ବାଉଁଶ ଗଛ ସେଠି ଅଛି ନା?
ସିଆଡ଼େ ଟୋଟାଟା।
ସେ ଟୋଟାଟା ନା?
ଆମ୍ବ ଟୋଟାଟା।
ଆମ୍ବ ତୋଟା।
ଘି କୁଆରୀ ଗଛ ଏଇ କରକୁ ଲଗାଇଲେ।
ଏଇ ଏଠି ବା, ଏଠି କୋଳି ଦେଖ।
କାହିଁ ଯିବା?
ଏଇ ବା।
ହଁ ବି,
ଦିଟା କୋଳି।
କିନ୍ତୁ ପ୍ରବଳ ମିଠା।
ଦେଖିକି ଯା, ପଡ଼ିଯିବୁ ନହେଲେ ସେଠି।
କେତେ ହେଇଛି, ପ୍ରବଳ ମିଠା କିନ୍ତୁ।
ହୁଁ, ଏଇଠି ଅଛି ଦି ଚାରିଟା ଖଣ୍ଡେ କୋଳି।
ମିଳିଗଲା। ଆଉ।
ସେତିକି ତୋଳବା, ପଡ଼ିଯିବୁ ଦେଖିକି ନହେଲେ ଲାଗିଲା।
ନିଜ ଗଛ।
ନିଜ ଗଛ ଯେତେ ତୋଳି ଖାଇବ।
ସେଠି ଗୋଟେ।
କୋଉଠି? ହଁ, ଏଇଠି ଗୋଟେ ଅଛି, ଏ ଭିତରେ ଝୁଲୁଛି। ଥାଉ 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 ଥାଉ, ଚାଲ।
ଯୋଉ ମୁଁ ଯୋଉ ଗଛ ଗୁରା ପୋତି ନଥିଲି, ଗେଣ୍ଡୁ ଗଛ।
ହୁଁ ହୁଁ ହୁଁ, ଚାଲ ଚାଲ ଚାଲ। ମନ୍ଦା ଗଛ ପତ୍ର କେତେ ବଡ଼ ବଡ଼ ହେଇଛି ଦେଖିଲ ନା?
ସେଇଟାରେ ପୋଖରୀ ଲାଗି ମନ୍ଦାର। ଏଟା।
ମୋ ଝିଅ କିନ୍ତୁ ସେଠି ଖେଳୁଛି।
ଏଟା କଦଳୀ।
ଚଉରା ପାଖରେ ବସିକି।
ଗ୍ରୀନ୍ କଲର।
ଏଇଟା ଗ୍ରୀନ୍ କିଲା ଗଛ, ସେଠି ଖାଲି କଦଳୀ ଗଛ।
ଏଇଗୁରା ଉଣ୍ଡିରା ଗେଣ୍ଡୁ ଫୁଟିଲା ଦେଖ। ଚୁଲିଟା ମାରିଦବ।
ହଁ, ଏଇ ଚୁଲିଟା ଘୋଡ଼ା ହେଇକି ଅଛି।
ବର୍ଷା ପଡ଼ିଲେ ଓଦା ହେଇଯିବନି?
କୋଉଟା?
ଏଗୁରା ସବୁ ଯାକ ଉଣ୍ଡିରା ଗେଣ୍ଡୁ ଫୁଟିଲା।
ହୁଁ, ଛୋଟ ଛୋଟ ହେଇଛି ନା?
ଆହୁରି କେତେ କଡ଼ ଅଛି, ଫୁଟିଲାଣି। ମୋ ବୋଉ କେତେ ନେଇ ପୂଜି ଦେଇଛି।
ତୁଳସୀ ଗଛ।
ବାରିଆଡ଼କୁ ଆସ।
କୁଆଡ଼େ ଯିବା?
ବାରିଆଡ଼େ। ଛୁଇଁ ଗଛ ଦେଖେଇ ଦିଅ। ଛୁଇଁ ଗଛ ବୁଲେଇକି ଆମର ଦେଖେଇ ଦିଅ। ଏ ବର୍ଷ ହେଇଛି।
ଏ ବର୍ଷ ଛୁଇଁ କେତେ ହେଇଛି ଦେଖ।
କିନ୍ତୁ ପବନ ନ ହଉ ନବା।
ହଁ, ପବନ ନହେଲେ ନବା, ପ୍ରବଳ ଛୁଇଁ ହେଇଛି ନା?
ହଁ, ମୋ ବୋଉ ବିକିବ ଜମା ଆଖିଦିଆ।
ଆମ ଝିଅ ଏଠି ତା ଅଜା ଘରେ ଖେଳଣା କେତେଟା ରଖିଥିଲା, ଘରେ ଗଦେଇଛି, ଏଠି ବି ଗଦେଇଛି। ଏଠି ପେଣ୍ଟିଂ କରିବା ବ୍ୟସ୍ତ। ମାମା।
ଆଜ୍ଞା।
ଆଜ୍ଞା, କ'ଣ କରୁଛୁ?
ଖେଳୁଛି।
ଖେଳୁଛି। ଦାନ୍ତ ତ ପୋକ ଖାଇଗଲାଣି ତ।
ଦେଖ ନା, ମୋ ଫୁଲ କଣ ବନଉଛି।
ଓ, ଫୁଲ କରୁଛୁ। କରୁଛୁ, ଆମେ ଯାଉଛୁ। ଚାଲ ଯିବା ବାରିକି।
କଦଳୀ ଗଛ ତ ଆମର ପୁରା ବଣ ହେଇଗଲାଣି।
ହଁ, ଟୋଟାଲ ତ କଦଳୀ ଗଛ ପୁରା ବଣ ପୁରା।
ପୁରା ବଣ ହେଇଗଲା।
ଏଠି ଗୋଟେ ମନ୍ଦାର ଫୁଲ ଗଛ ଅଛି।
ମୋ ବାପାର କାମ ହଉଛି ଲାଟିନ୍ ଏଇଟା।
ଲାଟ୍ରିନ୍ ବାଥରୁମ୍ ଏଠି ହେଇଛି। ଆମେ ଚାଲୁ କରୁନା ବାରିକି।
କାମ ଅଛି, ଘରର କାମ ହେଇନି।
ଘର ବି କାମ ଅଧା ଅଧି ହେଇଛି, ଆହୁରି କାମ ହବ। ବାରି ପଟେ ଲଙ୍କା ହେଇଛି।
ଏଇ ଲଙ୍କାକୁ
ବଢ଼ିଆ ହେଇଛି ଲଙ୍କା ନା?
ମନ୍ଥିକି ଖାଇବୁ ଖାଲି ପାଗ ପାଣିରେ।
ସେପଟେ ବି ହେଇଯିବ, ସେପଟେ ସେପଟେ ସେପଟେ, ଏଇପଟେ ଭର୍ତ୍ତି ହେଇଛି ସେପଟେ।
ବୋଉ ସେଇଆ କହୁଥିଲା, ଯା ଦେଖିବୁ, ଯା ବାରିଆଡ଼େ ଯା, କେତେ ଗଛ ହେଇଛି ଲଙ୍କା ଗଛ ଫଳିଛି।
ଲଙ୍କା ଗଛ, ଏଠି ଭୃଷଙ୍ଗ ପତ୍ର ଗଛ।
ସେପଟରେ।
ଏଇଠି ଭଣ୍ଡା ଗଛ ବଢୁଛି। ଏଇଟା କ'ଣ କହନ୍ତି, ପୋଇ ଶାଗ ନା କ'ଣ?
ପୋଇ, ପୋଇ।
ପୋଇ ନା?
କେତେ କେତେ ପତ୍ର ଦେଖିଲୁ, ଖାଲି ଚିଙ୍ଗୁଡ଼ି, ମାନେ ଆଜି କହିବା କଥା ନୁହଁ, ଠାକୁରଙ୍କ ବାର।
ହୁଁ, ଛାଡ଼, ଆଇଁଷ ମୁଁ ହେଲେ ନା ଧରିବା କଥା ନୁହଁ।
ସେଠି ବି ମନ୍ଦାର ଗଛ।
ଏପଟେ ମନ୍ଦାର ଫୁଲ।
ଏ ଗଛଟା ଭାଙ୍ଗି ଯାଇଛି।
ଭଣ୍ଡା, କଦଳୀ। ଏଠି ସଜନା ଗଛ ଗୋଟେ ଶୋଇ ପଡ଼ିଛି।
ଭାଙ୍ଗି ଯାଇଛି, କିନ୍ତୁ ଆ ଦେହରେ ଛୁଇଁ ପ୍ରବଳ ମାଛି ଦେଲା ବୋଧେ।
ଛୁଇଁ ବି ହେଇଛି ଅଳ୍ପ ଅଳ୍ପ, ଗୋଟେ ଅଛି, ଅଳ୍ପ ଅଛି, ବେଶୀ ନାହିଁ।
ହେଇଥିଲା ପ୍ରବଳ କିନ୍ତୁ ଭାରି ସମୟ ଦେଲା।
ଏ ଭଣ୍ଡା ଗଛରେ ବି ଭଣ୍ଡା। କ'ଣ ମୋ ଝିଅ ସେପଟେ ଚିଲେଇଲାଣି। ଏଠି ବି ଗଛ ଏଠି ଶୋଇ ପଡ଼ିଛି। ଯୋଉ ସଜନା ତ ଜାଣିଛ, ଶୋଇକି ଉଠୁ ତାର ସେ ଗଛ ବଢ଼ିଆ, ତା ବଢ଼ିଆ ସୁନ୍ଦର ଲାଗୁଛି ଫଳ।
ଏଇଟା ଖାଲି କଦଳୀ, ଖାଲି କଦଳୀ ଦିଟା ପକେଇଛି କାନ୍ଦି ସେପଟରେ ଆହୁରି।
କଦଳୀ କାନ୍ଦି ଏଠି।
କଞ୍ଚା କଦଳୀ ଗୁରା ଗୁରା, ସେଟା ଗ୍ରୀନ୍ କଲରଟା ପଚିଲା।
ସେଇଟା ତ ଗ୍ରୀନ୍ କଲର୍ ଫାଷ୍ଟ ଦେଖିଲି ନା। ଏପଟେ ବି ଅଛି, ସେପଟେ ବାଟ ଆଉ ଯିବନି, ସେ ତ ଖାଲି କଦଳୀ ଗଛ, ଭଣ୍ଡା ଗଛ ଲାଗିଛି। ଆଉ ମନ୍ଦାର ଗଛ କିନ୍ତୁ ମୁଁ ଦେଖି ସବୁଆଡ଼େ ମନ୍ଦାର ଫୁଲ ଗଛ।
କଣ କହିଲୁ?
କ'ଣ?
ଯୋଉ ସରିଗଲାଣି ଆ ଫଳଟା।
ଆ ତ
ବାବା, ମୁଁ ଦେଖିକି ଆସେ।
ଦେଖିକି ଯାବା, ସଫା ସଫା ହେଇଛି।
ଚାରା ପକେଇଛି ବାପା।
କୋଉ ଚାରା?
ଲଙ୍କାଟା, ଲଙ୍କାର। ଲଙ୍କାର।
ହଁ, ଦେଖିକି ମାଡ଼ିବୁ। ଆ ସେପଟେ ଝିଅ ଚିଲେଇଲାଣି, ଚାଲ ଯିବା। ମୋ ଝିଅ ଆଉ ଝିଅ ଆଇଲା।
ଉପରେ ବି ଉପରେ ବି ଗୋଟେ କାନ୍ଦି।
ସିଏ ରହିବ। ଆରେ ହଁ, ଏଇଠି ଦେଖିନି।
ମୋ ବାପା କଦଳୀ ଏ ସେଠି ବି ଗୋଟେ।
ଉପରେ କୋଉଠି? ଆରେ ହଁ, ସେଠି ବି, ଏଇଟା ବି ନଜର ପକେଇନି ମୁଁ।
ହଁ, ମାନେ ଚାରି ପାଞ୍ଚଟା ଖଣ୍ଡେ କାନ୍ଦି ପଡ଼ିଛି ଆଉ।
ଏଠି ବି ମାନେ ପାଞ୍ଚ ଛଅଟା କାନ୍ଦି ଟୋଟାଲି।
ସେଠି ବି ପଡ଼ିଛି, ନୂଆ କଅଁଳୁଛି ସେ କାନ୍ଦିଟା।
କୋଉଟା?
ସେଠି ପାଞ୍ଚ ତା ଭିତରୁ ଅଧେ ବଞ୍ଚିବ, ଅଧେ ମରିବ, ମାନେ ପୋକ କାଟିବ।
ହଁ, ସେ ଭିତରେ ଜଣା ଜଣା ପୋକ କାଟିଯିବ। ସେଟା କ'ଣ କରିବୁ?
ଏ ଲଙ୍କା ଫଙ୍କା ନେନା, ସେଗୁଡ଼ା ନବ। ମୋ ଝୁଆ ଆସିଲେ ଏଇଠିକି ଏଇ ସବୁ ଜିନିଷ ନେଇକି ଖାଲି ଖେଳିବ।
ଖାଲି ଖେଳିବ।
ଅଜା ମଞ୍ଜି ରଖିବ। ଏଗୁଡ଼ା ଆମେ ବି ଛୁଆବେଳେ ଖେଳୁଥିଲୁ ନା, ପୋଇ ମଞ୍ଜି ନେଇକି।
ମାମା, ଏଇ
ଏ ଆଈ ରଖିଛି ସେଇଟା, ତାର ଆଇସ୍କ୍ରିମ୍ ବନେଇ ଖାଆନ୍ତା, ତାକୁ ଆଣିକି ଖେଳିଲୁ ନା।
ଆଈ ବନେଇବ ଆଇସ୍କ୍ରିମ୍?
କହୁଥିଲା ବା।
ବୋଉ କହୁଥିଲା ବନେଇବ ଆଇସ୍କ୍ରିମ୍।
କହିଲା ମୁଁ ନଡ଼ିଆ ଆଇସ୍କ୍ରିମ୍ ବନେଇବି, ଫ୍ରିଜରେ ଥୋଇଦେବି।
ହୁଁ ହୁଁ ଚାଲ ମାମା, ସେଠି ଯାଉ, ସେଠି ଯାଉ।
ଆସ।
ତ ସବୁ ତ ଲାଗିଛି ଆମର ଏଇଠି। ମୁଁ ତ ଅଧିକାରୁ ଏଟା କଦଳୀ ଗଛ ଆଉ ମନ୍ଦାର ଗଛ, ପିଜୁଳି ଗଛ ବି ଏଇଠି ଅଛି, ଲାଗିଛି, ଗୋଟେ ବଢ଼ି ନାହିଁ।
ଭଣ୍ଡା ଗଛ। ନାଇଁ, ଏ ଥିଲା ବଡ଼ ଗଛ, ବାପା ହାଣି ଦେଇଛି।
ହାଣି ଦେଇଛି ନା?
ହାଣି ଦେଇଛି। ସେ ଯୋଉ ଗଛ ହଣା ହେଲା ନା, ବଡ଼ ବଡ଼ ଗଛ ଦିଟା ଚାଖୁଣ୍ଡା ଗଛ। ମୋ ଝିଅ ଲାଗି ପଡ଼ିଛି ଗେଲ କରିବାରେ।
ମକି ନା ଘାସ।
ତ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଶୋଇକି ଉଠିକି ପଳେଇଆଇଲି ଡାଇରେକ୍ଟ କେଉଁଠି ନା ମନ୍ଦିରକୁ। ଏଠି ଗତେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର। ଅବିକା ଆମର ଏଠି ଭୋଗ ଫୋଗ ସବୁ ରେଡ଼ି ଅଛି। ଟାଇମ୍ ହେଇଗଲାଣି 6ଟା ବାଜିଗଲାଣି ଟାଇମ୍। ତ ଦୀପ ଜାଳିଦେବା। ଏଇଠି ତ ଦେଖେଇଥିଲି, ଏଠି ଅନ୍ନ ସେବନ ଅଛି। ଭିଡ଼ ଅବିକା ହେଇଛି, ମାନେ ଅଳ୍ପ ଅଳ୍ପ ହେଇଛି, ଆଉ ଲୋକ ଆସିନାହାନ୍ତି। ପ୍ରବଳ ଭିଡ଼ ହେବ ଏଠି, କାରଣ ଆର ବର୍ଷ ଆମେ ଆସିଥିଲୁ, ପ୍ରବଳ ଭିଡ଼ ଥିଲା।
ଆର ବର୍ଷ ଏଇଠି ବସିଥିଲୁ ରାତିରେ ଦୀପ ଦେଇକି। ତ ଅବିକା ଆମର ଏଠି ଦୀପ ସଜାଡ଼ା ଚାଲିଛି। ଦୀପ ସଜାଡ଼ି ଦେବା, ରାତିରେ ଆଉ ଭିଡ଼ିଓ କରିହେବ କି ନ କରିହେବ, ବସିବା ନା ରାତିରେ।
ମୁଁ ଯିବି ଭାରି।
ମୋ ଝିଅ ବି ଖେଳି ଖେଳି ସେ ପଳେଇବ ତା ଆଈ ଘରକୁ, ସେ ସେଇଠି ଶୋଇବ। ଆମେ ସ୍ୱାମୀ ସ୍ତ୍ରୀ ଆସିକି ଏଠି ରାତିରେ ବସିବୁ।
ସକାଳେ।
ସକାଳେ, କାଲି ସକାଳେ ଯିବୁ।
ଶୋଇପଡ଼ିବ ସେଇଠି, ତମେ ଶୋଇନଥିଲ ଟିକେ ନା।
ଚାଲ। ହର ହର ମହାଦେବ। ଭିଡ଼ ବି ହେଇନି, ଭିଡ଼ ବି ପୁରା ଆରମ୍ଭ ହେଇଯିବ ବାବାଙ୍କର। କ'ଣ କହୁଛ?